ସୋର ଥାନା ଦୟାନିଧିପୁର ଗାଁରେ ଲୁଟେରାଙ୍କର ତୁମୁଳ କାଣ୍ଡ। ଗୁଳି ମାରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଘଟଣାରେ ଜଣେ ଗୁରୁତର ହୋଇଥିବାର ସୂଚନା ରହିଛି। ସୂଚନା ଅନୁଯାୟୀ ବୁଧବାର ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ରବୀନ୍ଦ୍ର ନାୟକଙ୍କର ଘରୁ ଲୁଟ୍ କରିଛନ୍ତି। ରବୀନ୍ଦ୍ରଙ୍କର ପରିବାରର ସମସ୍ତ ସଦସ୍ୟଙ୍କର ଗୋଡ଼ ହାତ ବାନ୍ଧି ସେମାନେ ମାଡ଼ ମାରିଥିଲେ। ପରେ ଘରୁ 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ଏ ସମୟରେ ତାଙ୍କର ପଡ଼ୋଶୀ ଆସିଯିବାରୁ ସେମାନଙ୍କୁ ବି ଆକ୍ରମଣ କରିଥିଲେ ଲୁଟେରା। ଲୁଟେରାଙ୍କ ଗୁଳିରେ 3 ଜଣ ଗୁରୁତର ଭାବରେ ଆହତ ଅଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ଆହତ ହୋଇଛନ୍ତି ରୋହିତ ନାୟକ, ରବୀନ୍ଦ୍ର ନାୟକ ଏବଂ ବଳରାମ ରାଉତ। ତେବେ ବଳରାମଙ୍କର ଛାତିରେ ଗୁଳି ବାଜିଥିବା ଜଣାପଡ଼ିଛି। ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିରଞ୍ଜନ ବେହେରା ସୋରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଟିକେ ବିସ୍ତୃତ ଭାବରେ ଘଟଣା ସଂକ୍ରାନ୍ତରେ ଜାଣିବା ପାଇଁ ଚାହିଁବ ଏବଂ ଦ୍ୱିତୀୟ କଥା, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି କ'ଣ ଅପଡେଟ୍?
ନନ୍ଦନ, ଆପଣ ଜାଣିଥାନ୍ତୁ ସୋର ପୁଲିସ ଯୋଉ
ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଚେଷ୍ଟା କରୁଛୁ ନିରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବାଲେଶ୍ୱର ସୋରରେ ଲୁଟେରାଙ୍କର ଏ ଆତଙ୍କରାଜର ଖବର। ସୋର ଥାନା ଦୟାନିଧିପୁର ଗାଁରେ ଇଏ ଲୁଟେରାଙ୍କର ତୁମୁଳ କାଣ୍ଡର ଖବର ଆସିଛି। ଗୁଳି ମାରି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେମାନେ ଲୁଟି ନେଇଛନ୍ତି। ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବୁଧବାର ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ରବୀନ୍ଦ୍ର ନାୟକଙ୍କ ଘରୁ ଏ ଲୁଟ୍ର ଉଦ୍ୟମ କରିଥିଲେ। ନିରଞ୍ଜନ ବେହେରା ଆମ ସହିତ ଯୋଡ଼ିଲେ। ନିରଞ୍ଜନ।
ନିହାତି ଭାବେ ସୁନନ୍ଦନ, ଆପଣ ଜାଣିଥାନ୍ତୁ ସୋର ପୁଲିସକୁ ଖୁଲୁମ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଲୁଟେରା। ତେବେ ଗତକାଲି ଦେଖନ୍ତୁ ଯୋଉ ସୋର ଥାନା ଯୋଉ ଦୟାନିଧିପୁର ଗାଁରେ ଯେ ଗତକାଲି ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ ପାଖାପାଖି 9 ଜଣ ଲୁଟେରା। ତାଙ୍କ ଘର ଭିତରେ ପଶି ତାଙ୍କୁ ସମସ୍ତଙ୍କୁ ତାଙ୍କୁ ବାନ୍ଧି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ତା ସହିତ 50,000 ନଗଦ ଟଙ୍କା। ତେବେ ଏଇ କଥା ଯେତେବେଳେ ତାଙ୍କ ଘର ଲୋକ ଯେତେବେଳେ ବାନ୍ଧିଥିଲେ, ତେବେ ଜଣେ ତାଙ୍କ ପରିବାରର ଜଣେ ସଦସ୍ୟ ଅନ୍ୟ ଜଣେ ଯୋଉ ପାଖ ମାନେ ପାଖ ଘର ପାଖ ଲୋକଙ୍କୁ ଫୋନ କରିଥିଲେ ଏବଂ ସେ ଯୋଉ ତାଙ୍କର ଘର ପାଖର ଯୋଉ ଲୋକ ଯିବା ପରେ ତାଙ୍କୁ ଗୁଳି ମଧ୍ୟ ମାରିଥିଲେ। ତେବେ 2 ଜଣ ଯୋଉ ଗୁଳି ମାଡ଼ 2 ଜଣ ଶିକାର ହେଇଛନ୍ତି। ତେବେ ଜଣେ ହେଉଛନ୍ତି ପ୍ରଶାନ୍ତ ରାଉତ, ତାଙ୍କ କାନରେ ଗୁଳି ବାଜିଛି ଏବଂ ଯେ ବଳରାମ ରାଉତ ତାଙ୍କ ଛାତିରେ ଗୁଳି ବାଜିଛି। ତେବେ ସବୁଠୁ ବଡ କଥା ହଉଛି ଯେ ଯାହା ଘର ଚୋରି ହେଇଛି ସେ ହଉଛନ୍ତି ରବୀନ୍ଦ୍ର ନାୟକ। ତା ସହିତ ତାଙ୍କ ପୁଅ ଯିଏ ଥିଲେ ରୋହିତ ନାୟକ, ତାଙ୍କୁ ଅତି ନିର୍ମମ ଭାବେ ପିଟିଛନ୍ତି ଏବଂ ଯାହାଦ୍ୱାରା ସେମାନେ ବର୍ତ୍ତମାନ ବାଲେଶ୍ୱର ମେଡିକାଲ ଚିକିତ୍ସିତ ହେଉଛନ୍ତି। ଯୋଉ ଲୁଟ୍ ଯେତେବେଳେ ହେଲା, ଫୋନ କରାଯାଇଥିଲା, ଯେତେବେଳେ ସେଇ ସ୍ଥାନୀୟ ଲୋକ ଯେତେବେଳେ ଆସିଥିଲେ ତାଙ୍କ ଘର ପାଖକୁ, ଯିଏ ଗୁଳିମାଡ଼ର ଶିକାର ହେଇଛନ୍ତି ସିଏ ବର୍ତ୍ତମାନ ପ୍ରଥମେ ବାଲେଶ୍ୱରରୁ କଟକ ସ୍ଥାନାନ୍ତରିତ ହେଇଛନ୍ତି। ସୁନନ୍ଦନ।
ଠିକ ଅଛି ନିରଞ୍ଜନ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ଧନ୍ୟବାଦ।